ସ୍ତ୍ରୀକୁ କୁରାଢୀରେ ହାଣି ହତ୍ୟା କଲେ ଏବିଡିଓ। ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି ଆନନ୍ଦପୁର ଅଞ୍ଚଳରୁ। ନନ୍ଦିପଦା ଥାନା ଡଅଁର ଗାଁରେ ସ୍ତ୍ରୀକୁ ହାଣିଲେ ଏବିଡିଓ। ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏ ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ଫେରାର ରହିଛି ଅଭିଯୁକ୍ତ ସ୍ୱାମୀ। ଭଦ୍ରକ ଡାକ୍ତରଖାନାରେ ସମ୍ପୃକ୍ତ ପତ୍ନୀଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏପଟେ ହତ୍ୟାକାଣ୍ଡ ପରେ ସ୍ୱାମୀ ତଥା ଏବିଡିଓ ଦେବୀପ୍ରସାଦ ଜେନା ଫେରାର ହୋଇଯାଇଥିବା ସୂଚନା ରହିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଆଡିସନାଲ ବ୍ଲକ ଡେଭଲପମେଣ୍ଟ ଅଫିସର ବା ଏବିଡିଓ ଭାବରେ କାର୍ଯ୍ୟ କରୁଛନ୍ତି ଦେବୀପ୍ରସାଦ। ପାରିବାରିକ କଳହରୁ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସ୍ତ୍ରୀକୁ କୁରାଢୀରେ ହାଣି ହତ୍ୟା କରିଥିବା ସନ୍ଦେହ ରହିଛି। ନନ୍ଦିପଦା ଥାନା ଡଅଁର ଗାଁରେ ଘଟିଛି ଇଏ ଘଟଣା। ତେବେ ଇଏ ଘଟଣା ସାମ୍ନାକୁ ଆସିବା ପରେ ଆହତ ଅବସ୍ଥାରେ ସମ୍ପୃକ୍ତ ପତ୍ନୀଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ହତ୍ୟାକାଣ୍ଡ ପରେ ସ୍ୱାମୀ ଏବିଡିଓ ଦେବୀ ପ୍ରସାଦ ଜେନା ଫେରାର ହୋଇଯାଇଥିବା ସୂଚନା ରହିଛି। ବର୍ତ୍ତମାନ ବନ୍ତ ବ୍ଲକରେ ଏବିଡିଓ ଭାବରେ କାର୍ଯ୍ୟ କରୁଥିଲେ ଦେବୀ ପ୍ରସାଦ।